ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଗୁଲୁଗୁଲା। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୋକାନ ଭଳି କ୍ରିସ୍ପି ଏବଂ ଟେଷ୍ଟି ଗୁଲୁଗୁଲାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଗୁଲୁଗୁଲାର ରେସିପିକୁ। ଏହି ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଭଳି ଗୋଟିଏ ପାତ୍ର ନିଅନ୍ତୁ ଏବଂ ବର୍ତ୍ତମାନ ସେହି ପାତ୍ରରେ ପକାନ୍ତୁ 2 କପ୍ ଅଟା ଏବଂ ଅଟା ପକାଇ ସାରିବା ପରେ ବର୍ତ୍ତମାନ ସେହି କପ୍ରେ ପକାନ୍ତୁ ଅଧା କପ୍ ସୁଜି ଏବଂ ସୁଜି ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଗୋଟିଏ ଚାମଚ ପାନମଧୁରୀ ଏବଂ ପାନମଧୁରୀ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଧା ଚାମଚ ଖାଇବା ସୋଡ଼ା। ତା ସହିତ ସୁଜି ନେଇଥିବା ସେହି କପ୍ରେ ପକାନ୍ତୁ ଅଧା କପ୍ ଚିନି ଏବଂ ଚିନି ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ 3ରୁ 4 ଚାମଚ ରିଫାଇନ୍ ତେଲ ଏବଂ ଏହାପରେ ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହାକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ଏହାକୁ ଏଇଭଳି ହାତରେ ମୁଠା କରି ଦେଖନ୍ତୁ। ଯେତେବେଳେ ଆପଣଙ୍କର ଏହି ମିଶ୍ରଣ ଏଇଭଳି ହାତରେ ମୁଠା ହେଇଯିବ, ତ ଜାଣିବେ ଆପଣଙ୍କର ଏହି ମିଶ୍ରଣଟି ବହୁତ ଭଲ ଭାବେ ମିକ୍ସ ହେଇସାରିଛି। ଏବଂ ଆପଣଙ୍କର ଏହି ମିଶ୍ରଣ ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ବହୁତ ଭଲ ଭାବେ ଚକଟି ନିଅନ୍ତୁ। ଭିଡ଼ିଓରେ ଦେଖାଯାଉଥିବା ଭଳି ଏଇଭଳି କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ଏହାକୁ ହାଲକା ପାଣି ଦେଇ ବହୁତ ଭଲ ଭାବେ ଚକଟି ନିଅନ୍ତୁ। ଏବଂ ଆପଣଙ୍କର ଏହି ମିଶ୍ରଣଟି ଏଇଭଳି ଚକଟି ହୋଇଗଲା ପରେ ବର୍ତ୍ତମାନ ଏହି ମିଶ୍ରଣକୁ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ପ୍ରାୟ ଆମର 30 ମିନିଟ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ ଆମର ଏହି ମିଶ୍ରଣଟି ବର୍ତ୍ତମାନ ଛାଣିବା ପାଇଁ ରେଡ଼ି ହୋଇସାରିଛି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ କଡ଼େଇ ଏବଂ ବର୍ତ୍ତମାନ ସେଥିରେ ନିଅନ୍ତୁ ତେଲ। ଏବଂ ଗୁଲୁଗୁଲା ଛାଣିବା ସମୟରେ ଧ୍ୟାନ ଦେବେ କି ଆପଣ ଏଠାରେ ସବୁବେଳେ ଅଧିକ ତେଲର ବ୍ୟବହାର କରିବେ, ଯେମିତି ଆପଣଙ୍କର ଗୁଲୁଗୁଲାଟି ସମ୍ପୂର୍ଣ୍ଣ ଭାବେ ତେଲରେ ବୁଡ଼ି ପାରୁଥିବ। ଏବଂ ବର୍ତ୍ତମାନ ଏହି ତେଲଟି ଭଲ ଭାବେ ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଫ୍ଲେମ୍ରେ କରିନିଅନ୍ତୁ ଏବଂ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ଏହି ଗୁଲୁଗୁଲା ଗୁଡ଼ିକୁ ଏବଂ ଏହି ଗୁଲୁଗୁଲା ଗୁଡ଼ିକୁ ଓଲଟ ପାଲଟ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସ୍ଲୋ ଫ୍ଲେମ୍ରେ ଛାଣି ନିଅନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପାଖାପାଖି 5ରୁ 7 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ଆମ ଗୁଲୁଗୁଲା ଗୁଡ଼ିକ ମଧ୍ୟ ରେଡ଼ି ହେଇସାରିଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଆମର କିଛି ଗୁଲୁଗୁଲା ଏଇଭଳି ଫାଟି ଯାଇଛି ଏବଂ ଗୁଲୁଗୁଲା ଏଇଭଳି ଫାଟିବାର କାରଣ ହେଉଛି କି ଏଠାରେ କମ୍ ତେଲ ବ୍ୟବହାର କରାଯାଇଥିବା ଯୋଗୁଁ ଏବଂ ଅଧିକ ଖାଇବା ସୋଡ଼ା। ସବୁବେଳେ ଧ୍ୟାନ ଦେବେ କି ଗୁଲୁଗୁଲା ତିଆରି କରିବା ସମୟରେ ଅଧିକ ତେଲର ବ୍ୟବହାର କରିବେ, ଯେମିତି ଆପଣଙ୍କର ଗୁଲୁଗୁଲାଟି ସମ୍ପୂର୍ଣ୍ଣ ଭାବେ ତେଲରେ ବୁଡ଼ି ରହୁଥିବ। ଯଦି ଆପଣଙ୍କର ଗୁଲୁଗୁଲାଟି ଏଭଳି ତେଲରେ ନ ବୁଡ଼େ, ତେବେ ଗୁଲୁଗୁଲାଟି ଫାଟିଯିବାର ସମ୍ଭାବନା ରହିଥାଏ। ତ ବର୍ତ୍ତମାନ ମୁଁ ଏଇଭଳି ଗୁଲୁଗୁଲାକୁ ଛୋଟ ଛୋଟ କରି ପକାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଗୁଲୁଗୁଲାଟି ଛୋଟ ଛୋଟ ପକାଇବା ମାତ୍ରେ ଗୁଲୁଗୁଲା ଗୁଡ଼ିକ ଫାଟୁନାହିଁ ଏବଂ ବହୁତ ଭଲ ଭାବେ ମଧ୍ୟ ରେଡ଼ି ହେଇସାରିଛି। ତ ଆପଣ ଏଇଭଳି ବହୁତ ତେଲ ନେଇ ଗୁଲୁଗୁଲା ଗୁଡ଼ିକୁ ସହଜରେ ଛାଣିପାରିବେ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଗୁଲୁଗୁଲା। ଆପଣମାନେ ଅତି ସହଜରେ ନିଜ ଘରେ ଏସବୁ ଇନଗ୍ରେଡ଼ିଏଣ୍ଟ ଏବଂ ଏହି ପ୍ରୋସେସ୍କୁ ଫଲୋ କରି ତିଆରି କରିପାରିବେ ଦୋକାନ ଭଳି କ୍ରିସ୍ପି ଏବଂ ଟେଷ୍ଟି ଗୁଲୁଗୁଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।